ବିଧାନସଭାରେ ନବୀନ ମୋହନ ଲଢ଼େଇ ହେଉଛି ଜୋରଦାର। ବିରୋଧୀଙ୍କ କଟାକ୍ଷର ଜବାବ ଦେବାକୁ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ବଡ଼ ଗୁମର ଖୋଲିବାକୁ ଚେଷ୍ଟା କରିଛନ୍ତି। ସେତେବେଳେ ଥିବା ମୁଖ୍ୟମନ୍ତ୍ରୀ ଦୁର୍ବଳ ହେଉଥିବା ବେଳେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ସବଳ ହୋଇ ଉପରକୁ ଉଠୁଥିଲେ। ଆଉ ତାପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କାହିଁକି ହତ୍ୟା କରାଯାଇଥିଲା ତାହା ସମସ୍ତଙ୍କୁ ଜଣା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ପଷ୍ଟ ଭାବରେ କାରଣ ନ କହି ଯେଉଁ କଥା ମୋହନ କହିଛନ୍ତି ତାହା ଏକ ବଡ଼ ରାଜନୈତିକ ଦିଗ ଆଡ଼କୁ ଇଶାରା କରୁଛି।
541 not in the seat, 542 ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ।
ବିଧାନସଭାରେ ବିଜେଡି ଓ କଂଗ୍ରେସର ସଦସ୍ୟମାନେ କଳା ସାର୍ଟ ପିନ୍ଧି କଟକ ବଡ଼ ଡାକ୍ତରଖାନା ଘଟଣାକୁ ନେଇ ପ୍ରତିବାଦ କରୁଥିଲେ। ଆଉ ସାର୍ଟରେ ଲେଖିଥିଲେ ୱିକ୍ ସିଏମ୍ ଏବଂ ପଛପଟେ ଲେଖା ହୋଇଥିଲା ଷ୍ଟ୍ରଙ୍ଗ ହେଲ୍ଥ ମିନିଷ୍ଟର। ଏହି ଘଟଣାର କିଛି ସମୟ ପରେ ଗୃହ ଭିତରେ ଏହାର ଜବାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ବକ୍ତବ୍ୟରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରସଙ୍ଗ ଉଠାଇଥିଲେ। ଆଉ ସେତେବେଳେ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ହୁଏ ଯେ ନବ ଦାସ ଦିନକୁ ଦିନ ଅଧିକ ପାୱାରଫୁଲ୍ ହେଉଥିଲେ, ଆଉ ଏହା ହୁଏତ ତାଙ୍କ ହତ୍ୟା ପଛର କାରଣ ହୋଇଥାଇପାରେ। ଆଉ ସେତେବେଳେ ରାଜନୈତିକ ଅଙ୍ଗୁଳି ଏହି ଆଡ଼କୁ ହିଁ ନିର୍ଦ୍ଦେଶ କରୁଥିଲା। ଆଉ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଆଡ଼କୁ ହିଁ ଇସାରା କରିଛନ୍ତି।
ବିଧାନସଭାରେ ଗୃହ ଓ ସାଧାରଣ ପ୍ରଶାସନ ଖର୍ଚ୍ଚ ଦାବି ପ୍ରସଙ୍ଗରେ ଆଲୋଚନାର ଉତ୍ତର ରଖିବା ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ, 2019ରୁ 24 ମଧ୍ୟରେ ମୁଖ୍ୟମନ୍ତ୍ରୀ ଦୁର୍ବଳ ହେଉଥିଲେ ଓ ସବଳ ସ୍ୱାସ୍ଥ୍ୟମନ୍ତ୍ରୀ ଉପରକୁ ଉଠୁଥିଲେ। ତାଙ୍କୁ କେଉଁ କାରଣରୁ ହତ୍ୟା କରାଗଲା ଓ କାହିଁକି ହତ୍ୟା କରାଗଲା ତାହା ଜାଣିଛନ୍ତି କି? ପୁଣି ମୋହନ କହିଥିଲେ, ସମସ୍ତେ ଜାଣିଛନ୍ତି ତାଙ୍କୁ କାହିଁକି ହତ୍ୟା କରାଯାଇଥିଲା। ଏବେ ସେଥିପାଇଁ ତାଙ୍କୁ କଷ୍ଟ ହେବ। ରାଜ୍ୟସଭା ନିର୍ବାଚନ ପାଇଁ ଲୁଙ୍ଗି ପିନ୍ଧି ବସିଲେ, ଏହାଦ୍ୱାରା କେବଳ ଖୋର୍ଦ୍ଧା ଲୁଙ୍ଗିର ବିଜ୍ଞାପନ ହେବ, ତା ଛଡ଼ା ଆଉ କିଛି ହେବ ନାହିଁ। ନୂଆପଡ଼ା ଓ ରାଜ୍ୟସଭା ନିର୍ବାଚନରୁ ଦୁର୍ବଳ ଓ ସବଳର ସଂଜ୍ଞା ଜଣାପଡ଼ିଯାଇଛି। ମୁଁ ଆଉ କିଛି କହିବି ନାହିଁ।
ସେତେବେଳେ ଚର୍ଚ୍ଚା ହେଲା ଯେ ନବ ଦାସ ଅନେକ କିଛି ନିଜ ଅକ୍ତିଆରକୁ ନେବା ପାଇଁ ଚାହୁଁଥିଲେ। ଆଉ ତାପରେ ଗୁଳିକାଣ୍ଡ ହେଲା, ପୋଲିସ କର୍ମଚାରୀ ଗୋପାଳ ଦାସ ତାଙ୍କୁ ଗୁଳି କଲା ଏବଂ ତାପରେ ଗିରଫ ହେଲେ। ଏହା ପରଠୁ ସେ ବିଷୟରେ ଆଉ କିଛି ଜଣାପଡ଼ିନଥିଲା।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୃହମନ୍ତ୍ରୀ ବି ଅଛନ୍ତି, ତେଣୁ ତାଙ୍କ ପାଖରେ ତଦନ୍ତର ସବୁ ସୂଚନା ନିଶ୍ଚୟ ରହିଥିବ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଏହି ବୟାନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଇସାରା କରୁଛି।
ସେ ସବଳ ହେଉଥିଲେ, ତାମାନେ ହତ୍ୟାକାରୀ କିଏ? ମୁଖ୍ୟମନ୍ତ୍ରୀ ତ ଅଛନ୍ତି ବର୍ତ୍ତମାନ ମୋହନ ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ମାଲିକ, ବାହାର କରୁନାହାନ୍ତି ହତ୍ୟାକାରୀ କିଏ? ଯେତେ ବର୍ତ୍ତମାନ ହୋମ୍ ଡିପାର୍ଟମେଣ୍ଟ ମାଲିକ ସେ ବାହାର କରୁନାହାନ୍ତି, ସେ ସାଙ୍ଗେ ସାଙ୍ଗେ ବାହାର କରିଦେଇ ପାରିବେ। ସେ ବୋଧେ ଚାହୁଁନାହାନ୍ତି ହତ୍ୟାକାରୀ କିଏ ବାହାର କରିବାକୁ। ଯଦି ବାହାର କରିବା କଥା ବାହାର କରୁନାହାନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୃହ ବିଭାଗର କାର୍ଯ୍ୟଦକ୍ଷତାକୁ ଦର୍ଶାଇବାକୁ ଯାଇ କିଛି ତଥ୍ୟ ରଖିଛନ୍ତି। ଓଡ଼ିଶାରେ ମାଓବାଦୀଙ୍କ ସଂଖ୍ୟା ସିଙ୍ଗଲ ଡିଜିଟ୍ରେ ପହଞ୍ଚିଛି ଓ ଏହି ମାସରେ ଓଡ଼ିଶା ସମ୍ପୂର୍ଣ୍ଣ ମାଓମୁକ୍ତ ହେବ। 2022ରେ ନବୀନ ସରକାରରେ ମହିଳା ବିରୋଧୀ ଦଣ୍ଡହାର 9.2% ଥିଲା। ଏବେ 2025ରେ ଏହି ଦଣ୍ଡହାର 41%କୁ ବଢ଼ିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବ ସରକାରରେ ପୁରା ବ୍ୟବସ୍ଥାକୁ ତାମିଲ ବାବୁଙ୍କୁ ଆଉଟସୋର୍ସିଂରେ ଦେଇ ଶୋଇପଡ଼ିଥିଲେ। ଆଗରୁ ପୋଲିସ ପିଠି ପଛରେ ହାତ ବାନ୍ଧି କାମ କରିବାକୁ କୁହାଯାଉଥିଲା। ଏବେ ପୋଲିସକୁ ସମ୍ପୂର୍ଣ୍ଣ ମୁକ୍ତ କରି କାମ କରିବାକୁ ଛଡ଼ାଯାଇଛି।
ପରିଚାଳନା ପ୍ରଶ୍ନ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଖାଦ୍ୟ ଯୋଗାଣ।